ବିରୋଧ କରୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଥରେ ତ ଦେଶର ଅର୍ଥନୀତିକୁ ନେଇକି ନିଜର ଛୋଟ ଛୋଟ ଇଚ୍ଛାଶକ୍ତିକୁ ପୂରଣ କରିବା ପାଇଁ ରାଜନୀତି ନ କରାଯାଉ। ମୁଁ ବିରୋଧୀ ଦଳର ଯୋଉ ଭାଇମାନେ କହିଛନ୍ତି, ତାଙ୍କୁ ପରାମର୍ଶ ଦେବାକୁ ଚାହେଁ ଏ କଥା ଯେ ଅନ୍ତତଃ ଏସବୁ କଥାକୁ ନେଇକି ରାଜନୀତି ନ କରିକି ଥରେ ଅର୍ଥନୀତି କୋଉ ଦିଗରେ ଯାଉଛି, ଏକ ନୂଆ କଳେବର ସୃଷ୍ଟି ହେଇଛି ଅର୍ଥନୀତିର। ଆଜି ଭାରତବର୍ଷରେ ପଲିଟିକାଲ ଫଣ୍ଡିଂଠୁ ଆରମ୍ଭ କରି ସବୁଥିରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଚେଷ୍ଟା କଲେ, ତାକୁ ସମାଲୋଚନାର ଶରବ୍ୟ ହେଲେ। ମୋ କହିବା କଥା ହେଲା, ଏଠି ଯୋଉଭଳି ଭାବରେ ଆଜି ଭାରତବର୍ଷରେ ଏକ ନୂଆ ଅର୍ଥନୀତି ଦିଗକୁ ଭାରତବର୍ଷ ଯିବାକୁ ଆରମ୍ଭ କରିଛି, ଗୋଟେ ବିକାଶର ଗୋଟେ ଶୀର୍ଷତମ ସ୍ଥାନକୁ ଯିବାକୁ ଆରମ୍ଭ କରିଛି, ଥରେ ତ ଧୈର୍ଯ୍ୟ ରଖନ୍ତୁ ଭାଇମାନେ ଆମର, ଥରେ ଧୈର୍ଯ୍ୟ ରଖନ୍ତୁ ଏବଂ ଅର୍ଥନୀତିର ଯୋଉ ଦିଗରେ ଯାଉଛି ତାକୁ ଥରେ କୋଅପରେଟ କରନ୍ତୁ। ଦେଶର ଅର୍ଥନୀତି ସମସ୍ତଙ୍କଠୁ ଉପରେ ଅଛି। ଅନ୍ତତଃ ଆମେ ଆଶା କରିବୁ ଏମାନେ ସିଧାସଳଖ ଭାବରେ ସବୁ କଥାକୁ ସମାଲୋଚନା କରିବା ନ କରିକି ଅନ୍ତତଃ ଥରଟିଏ ତ ଇଏ କଥାକୁ ଗ୍ରହଣ କରନ୍ତୁ ଏବଂ ସିଧାସଳଖ କୁହନ୍ତୁ ଅତୀତରେ ସେମାନେ କଣ କରିପାରିଥିଲେ, ଆଜି ଏନଡିଏ ସରକାର ଆସିଲା ପରେ ଇଏ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ ପାଇଁ କଣ ସହଭାଗିତା ଦେଖାଉଛି, କଣ ଅଙ୍ଗୀକାରବଦ୍ଧତା ଦେଖାଉଛି, ତାର ଥରେ ବିଶ୍ଳେଷଣ କରନ୍ତୁ ଏବଂ ତାପରେ ଯାଇକି ସମାଲୋଚନା କଲେ ନିଶ୍ଚିତ ଭାବରେ ଠିକ ହେବ। ମୁଦ୍ରା ଯୋଜନାରେ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ ଆଜି ସ୍ପଷ୍ଟ କରିବାକୁ ଚାହେଁ। 1,22,000 କୋଟି ଟଙ୍କା ଗତ ବର୍ଷ ବିଭିନ୍ନ ଲୋକ ଋଣ ନେଇଥିଲେ। ପାଖାପାଖି ଯାହା ଏଷ୍ଟିମେଟ ହଉଛି 8.5 ଲକ୍ଷ, 9 ଲକ୍ଷ ଲୋକ ସେଥିରେ ଗତ ବର୍ଷ ନିଯୁକ୍ତି ପାଇଛନ୍ତି। ଆଜି ମୁଦ୍ରା ଯୋଜନାରେ 2,44,000 କୋଟି ଟଙ୍କା ଆଜି ଲୋକଙ୍କୁ ଋଣ ଆକାରରେ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଲେ। ନିଯୁକ୍ତିର ଯୋଉ ସୁଯୋଗ କେମିତି ସୃଷ୍ଟି ହୁଏ, ଯଦି ସେ କଥା ଯୋଉ ଦଳମାନେ ଆଜି ସମାଲୋଚନା କରୁଛନ୍ତି, ବିଜୁ ଜନତା ଦଳ ସମାଲୋଚନା କରୁଛି, ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ କେତେ ନିଯୁକ୍ତି ପ୍ରଦାନ କରିଛି ସେ କଥା ଥରେ ସ୍ପଷ୍ଟତା ଦଉ। କଂଗ୍ରେସ 10 ବର୍ଷ ଭିତରେ ଭ୍ରଷ୍ଟାଚାର କରିଛନ୍ତି କେବଳ, ଆଉ ତା ବାଦେ ନିଯୁକ୍ତି କେତେ ସୃଷ୍ଟି କରିଛନ୍ତି ସେ କଥା ଥରେ ଜବାବ ବି ରଖନ୍ତୁ। ତେଣୁକରି ଆକୁ ସମାଲୋଚନା ନ କରିକି ଅନ୍ତତଃ let them cooperate, let them cooperate to develop the economy, let them cooperate to grow, let the economy grow. ଏଇ କଥାକୁ ଥରେ ଅନ୍ତତଃ ନିଜ ହୃଦୟରେ ଧରିକି ଚାଲନ୍ତୁ। ନିଶ୍ଚିତ ଭାବରେ ଦେଶ ବିକାଶ କରିବ। ଦେଶ ବିକାଶ କହିଲେ ସେମାନେ ବି ସମ୍ମାନ ପାଇବେ। ଧନ୍ୟବାଦ।